ଅରୁଣ ସାହୁଙ୍କୁ ନେଇ ସରଗରମ ନୟାଗଡ଼ ରାଜନୀତି। ଦଳରୁ କୋଣଠେସା ହେଲେଣି ଅରୁଣ। ଏତେ ପରେ ବି ଦେଉଛନ୍ତି ସ୍ଲୋଗାନ। ଆଗାମୀ ନିର୍ବାଚନରେ ଟିକେଟ ପାଇବେ ନା କୁଆଡ଼େ ଉଭେଇ ଯିବେ? 24 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ତେଜୁଥିବା ବେଳେ ନୟାଗଡ଼ରେ ଚାଲିଛି ଜୋରଦାର ରାଜନୀତି। ଆମ ପାଇଁ ବଡ଼ ଆମ ନୟାଗଡ଼ ସ୍ଲୋଗାନ ଦେଉଥିବା ନୟାଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏବେ ଚର୍ଚ୍ଚାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କଥା। ନୟାଗଡ଼ର ଟାଣୁଆ ବିଜେଡି ନେତା ଅରୁଣଙ୍କ ଉପରେ ଅସନ୍ତୁଷ୍ଟ ନୟାଗଡ଼ବାସୀ। କିଛି ମାସ ତଳେ ଅରୁଣଙ୍କୁ ନେଇ ବିରୋଧୀ ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଏଥିରେ କନ୍ଧମାଳର ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱ ନେଇଥିଲେ। ତେବେ ପ୍ରତ୍ୟୁଷାଙ୍କର ବିଜେପିରେ ଯୋଗଦାନ ପରେ ନୟାଗଡ଼ ରାଜନୀତିରେ ନୂଆ ମୋଡ଼ ଆସିଛି। ତେବେ ନିର୍ବାଚନରେ ଜିତିବା ଅରୁଣଙ୍କ ପାଇଁ ସହଜ ନୁହେଁ। ଖାଲି ସେତିକି ନୁହେଁ, ଅରୁଣ ବିରୋଧୀ ନେତାଙ୍କୁ ଏକାଠି କରି 24 ନିର୍ବାଚନ ପାଇଁ ରାସ୍ତା ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟୁଷା। ଚାରିଥର ବିଧାୟକ ହୋଇ ନୟାଗଡ଼ ରାଜନୀତିରେ ଏକ ଗଡ଼ ସୃଷ୍ଟି କରିଛନ୍ତି। ବିଭିନ୍ନ ଦୁର୍ନୀତିଠୁ ଆରମ୍ଭ କରି ପରୀ ମାମଲା ପର୍ଯ୍ୟନ୍ତ ସାମିଲ ଥିବା କଥା ଉଠିଛି। ପରୀ ମାମଲା ପାଇଁ ତାଙ୍କୁ ମନ୍ତ୍ରୀପଦ ମଧ୍ୟ ହରାଇବାକୁ ପଡ଼ିଛି। ଆହୁରି ମଧ୍ୟ ବିଜେଡି ଦଳରୁ ଅରୁଣଙ୍କୁ କୋଣଠେସା କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ନୟାଗଡ଼ର କିଛି ଜନତା ତାଙ୍କୁ ସପୋର୍ଟ କରୁଥିବା ବେଳେ ଆଉ କିଛି ତାଙ୍କୁ ବିରୋଧ କରୁଛନ୍ତି। ଆଗାମୀ ନିର୍ବାଚନରେ ଅରୁଣଙ୍କୁ ଟକ୍କର ଦେବା ପାଇଁ ନୟାଗଡ଼ରେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଇଦାନକୁ ଓହ୍ଲାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ନୟାଗଡ଼ରେ ପୂର୍ବଭଳି ନିଜର ଦବଦବାକୁ ବଜାୟ ରଖିପାରୁଛନ୍ତି କି ଅରୁଣ ସାହୁ ନା ତାଙ୍କ ଶାସନର ପତନ ଘଟିବ? ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।